ବୋଲବମ୍।
ବୋଲ ବମ୍।
ଯେମିତିକି ଆଜି ଗୁପ୍ତେଶ୍ୱର ବୋଲବମ୍ରେ ଚାଲି ଚାଲି ଯାଉଛନ୍ତି, ସୋ ସେ ବିଷୟରେ କହିବେ।
ଏଇଟା ତ ଗୁପ୍ତେଶ୍ୱର ଗୋଟେ ପ୍ରସିଦ୍ଧ ଶୈବ ପୀଠ। ତ ଆମର ଯେଉଁ ଶ୍ରାବଣ ମାସରେ ଯେଉଁ ପାଳି ପକା ହେଉଛି, ଶିବଙ୍କ ମୁଣ୍ଡରେ ମାନେ ପାଣି ଢାଳିବା ଯେଉଁ ପରମ୍ପରା ଅଛି, ସେଇ ପରମ୍ପରା ଅନୁସାରେ ବହୁତ ଭକ୍ତ ଆସୁଛନ୍ତି ଏଇ ଶୈବ ପୀଠକୁ। ଓଡ଼ିଶା ତଥା ଦେଶ ବିଦେଶରେ ବି ନାଁ କରିଛି ଆମର ଗୁପ୍ତେଶ୍ୱର ଶୈବପୀଠ। ଆଉ ସେଇ କ୍ରମରେ ଏଇଟା ତୃତୀୟ ପାଳି, ସେଥିରେ ଆମେ ସୁନାବେଡ଼ାରୁ ଆସିଛୁ। ତ ଆମର ପାତ୍ରପୁଟ ପାଖରୁ ଆମେ ଯେଉଁ ନଦୀ ଅଛି ସେଇଥିରୁ ପାଣି ଉଠେଇଲୁ, ଉଠେଇକି ବର୍ତ୍ତମାନ ଗନ୍ତବ୍ୟ ସ୍ଥଳରେ ଚାଲିଛୁ। ଏଇଟା ଆମ କୋରାପୁଟ ତଥା ଏ ପୁରା ସମସ୍ତ ମାନେ ଦକ୍ଷିଣ ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ। ତୀର୍ଥ ହିସାବରେ ହେଉ କି ଟୁରିଷ୍ଟ ହିସାବରେ ହେଉ, ବହୁତ ଯାତ୍ରୀ ଆସୁଛନ୍ତି ବାହାରୁ। ତ ବର୍ତ୍ତମାନ ବ୍ୟବସ୍ଥା ବି ଟିକେ ଟିକେ ବହୁତ ଭଲ ହେଇଛି।
ଯେମିତିକି comparing to last 2-3 years, ଏଇ ବର୍ଷ ରୋଡ଼ ଯାକ ବହୁତ ଭଲ ହେଇଯାଇଛି, ସେ ବିଷୟରେ କହିବେ।
ହଁ, ନିଶ୍ଚିତ ଭାବେ ରୋଡ଼ ଯେଉଁଟାକି ଆମର ଅତି ମାନେ ଯେଉଁ ମାନେ ଦୁର୍ଗମ ଭଳି ଥିଲା, ଆମର ରାମଗିରିଠୁ ଆମେ ଯଦି ଯେଉଁ 14-15 କିଲୋମିଟର, ସେଇ ରାସ୍ତାଟା ପୁରା ବହୁତ ଭଲ ହେଇଯାଇଛି। ସେଥିପାଇଁ ମାନେ ସରକାରଙ୍କୁ ଆଉ ସ୍ଥାନୀୟ ଲୋକଙ୍କୁ ଯେଉଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ବି ଭକ୍ତ ଯାଉଛନ୍ତି ବର୍ତ୍ତମାନ ମାନେ ପୁରା ଆଗ ଭଳିଆ ସେଇ ସବୁ ବ୍ୟବସ୍ଥା ନାହିଁ ଯେ ମାନେ ଅବ୍ୟବସ୍ଥା ନାହିଁ। ବର୍ତ୍ତମାନ ସବୁ ପ୍ରକାର ବ୍ୟବସ୍ଥା ହେଇଛି, ମାନେ ସ୍ପେଶିଆଲି ରୋଡ଼ ଉପରେ। ରୋଡ଼ଟା ତ ବହୁତ ଭଲ ହେଇଛି, ଯେଉଁଟାକି ଆମର ପାଦ ଚଲା ପାଇଁ ବହୁତ ମାନେ ଭଲ ସୁଖକର ହେଉଛି। ଆଉ ଆସ୍ଥା ତ ଭଗବାନଙ୍କ ଉପରେ। ତ ଆଗରୁ ବି ମାନେ ପୂର୍ବ ସମୟରେ ବି ଯେତେ କଷ୍ଟ ଥିଲେ ବି ଲୋକ ଯାଉଥିଲେ, ଆଉ ହେଇଯାଇଛି, ବହୁତ ଭଲ ଜିନିଷ ହେଇଛି। ତ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ତ ଆଉ କିଛି କିଛି ବି ବ୍ୟବସ୍ଥା ଯଦି ସେଇ ପୀଠ ପାଖରେ ହୁଅନ୍ତା, ତାହେଲେ ବି ଆହୁରି ଭଲ ହୁଅନ୍ତା। ଯେମିତିକି ଆମର ପରିମଳ ବ୍ୟବସ୍ଥା, ସେଇଟା ଟିକେ ଅସୁବିଧା ଅଛି, କାହିଁକିନା ହଜାର ହଜାର ଭକ୍ତ ଯାଉଛନ୍ତି, ଯିଏ ଯେଉଁଠି ପାରୁଛନ୍ତି ସେଇ ଜିନିଷଟା ସେଇଟା ତ ନିହାତି ଦରକାର, ସେଇଟା ତ ଦୈନନ୍ଦିନ ଜିନିଷ ଆମର। ତ ସେ ତା ଉପରେ ଯଦି ସରକାର କିଛି କରନ୍ତି, ବହୁତ ଭଲ ହେବ।
ସୋ ଯେମିତିକି ଆପଣ ଚାଲି ଚାଲି ଯାଉଛନ୍ତି, ତ ଆପଣ ନିଜେ ଏକ୍ସପିରିଏନ୍ସ କରୁଛନ୍ତି କି ଲାଇକ୍ ପ୍ରେଜେଣ୍ଟଲି କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଯାକ ଲାଷ୍ଟ ଫ୍ୟୁ ଇୟର୍ସ ଥିଲା। ତ ମିନିମମ୍ ପ୍ରୋବ୍ଲେମ୍ ଯେମିତି ଟଏଲେଟ୍ ସିଷ୍ଟମଟା ନାହିଁ, ରୋଡ଼ ଯାକ ଭଲ ହେଇଯାଇଛି, ସୋ ଆଉ କ'ଣ ପ୍ରୋବ୍ଲେମ୍?
ଆଉ ସୁରକ୍ଷା ବ୍ୟବସ୍ଥାଟା ଆଉ ଟିକେ ପୀଠ ପାଖରେ ଟିକେ କଡ଼ାକଡ଼ି ହେବା କଥା, ମାନେ ଶୃଙ୍ଖଳିତ ହେବା, କଡ଼ାକଡ଼ି ତ ନୁହଁ, ଭଗବାନ ପାଖକୁ ସମସ୍ତେ ଯାଉଛନ୍ତି, ତ ସେଇଟା ଟିକେ ବ୍ୟବସ୍ଥିତ ହେବା ଦରକାର। ତ ବ୍ୟାରିକେଡ଼ ଟିକେ ହେବା ଦରକାର, ଯାହାଦ୍ୱାରା କି ଲୋକ, କାହିଁକିନା ଏତେ ବାଟରୁ ଆସୁଛନ୍ତି, ପୁଣି ସେଠି ଯଦି ବିଶୃଙ୍ଖଳା ରହିବ, ମନରେ ଆଉ ଭଗବାନଙ୍କ ଆସ୍ଥାଟା ରହିବନି, ସିଏ ଅଲଗା ପ୍ରକାର ସମସ୍ୟା ଗୁଡ଼ାକ ମୁଣ୍ଡରେ ଖାଲି ଖେଳି ବୁଲିବ।
ପକେଇଲା ବେଳକୁ ସବୁ ଇଏଟା ପାଣି ପକେଇଲା ବେଳକୁ ଲାଇନ୍ ଲାଗୁଛି, ସେଇଠି ବହୁତ ବିଶୃଙ୍ଖଳା ହେଉଛି। ସେଇଠି ପାଖାପାଖି 5ରୁ 6 ଘଣ୍ଟା ଆମେ ପହଞ୍ଚିଲା ପରେ ବି 5ରୁ 6 ଘଣ୍ଟା ଆମକୁ ସେଇଠି ଛିଡ଼ା ହେବାକୁ ପଡ଼ୁଛି। ସେ ଭିତରେ ବିଶୃଙ୍ଖଳା ହେଇକି ଲାଇନ୍ରେ ଭାଙ୍ଗିକି ଲୋକ ପଶିଯାଉଛନ୍ତି। ଯେଉଁମାନେ ଆମେ ଏତେ ସମୟ ଚାଲି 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 ଗୋଡ଼ ହାତ କଷ୍ଟ ଦେଇକି ସେଠି 5 ଘଣ୍ଟା ଛିଡ଼ା ହେଲା ପରେ ତାପରେ ଏଇ ଯେଉଁ ବିଶୃଙ୍ଖଳାଟା ସେଠି ବହୁତ ବାଧୁଛି ସେତେବେଳେ। ସେଇଟା ଯଦି ଟିକେ ସୁବିଧା କରାଯାଇ ପାରନ୍ତା, ତାହେଲେ ବହୁତ ଭଲ ହୁଅନ୍ତା।
ଆପଣ ବି ସୁନାବେଡ଼ାର?
ହଁ, ଆମେ ଦୁଇ ଜଣ ଯାକ ହାଲରେ ଅଛୁ, HAL employee ଦୁଇ ଜଣ ଯାକ। ଆମର ପୁରା ଗ୍ରୁପ୍ ଅଛନ୍ତି, ଫିଲହାଲ ଆମେ ଦୁଇ ଜଣ ଅଛୁ ଏବେ।
ଆଗରେ ଯାଉଛନ୍ତି, ପଛରେ ଆସୁଛନ୍ତି।
ଆଉ ପ୍ରତି ବର୍ଷ ପାଖାପାଖି 25 ବର୍ଷ ହେଲା ଆମେ ପ୍ରତି ବର୍ଷ ଆଉ ମୋଷ୍ଟଲି ସେକେଣ୍ଡ ଆଉ ଥାର୍ଡ଼ ପାଳି ଆମେ ଆସୁ। ଏଇ ପାତ୍ରପୁଟ ବ୍ରିଜରୁ ପାଣି ଉଠେଇକି ଗୁପ୍ତେଶ୍ୱରରେ ପାଣି ପକେଇକି ଆସୁ ପ୍ରତିବର୍ଷ। ଲାଷ୍ଟ 20-25 ଇୟର୍ସ ହେଲା ଆମ ଗ୍ରୁପଟା ସବୁବେଳେ ଏମିତି ଚାଲିଛି।
ସେମିତିକି ଯେମିତିକି ଆପଣ ଲାଷ୍ଟ 20-25 ଇୟର୍ସ ଆସୁଛନ୍ତି, ତ ଏବେ ଯେ ସେ ଲାଇଟ୍ ଫେସିଲିଟିଟା ଏବେ ଯେ ହେଇନି।
ଲାଇଟ୍ ଫ୍ୟାସିଲିଟିଟା, ରୋଡ଼ଟା ତ ହେଇଗଲା, ଲାଇଟ୍ ଫ୍ୟାସିଲିଟିଟା ହେଇପାରିନି। ଖାସ କରିକି ଆମର ଡୋକରି ଘାଟିଟା ଆମେ ଧୀରେ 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 ଚାଲି ଗଲାବେଳକୁ ତାପରେ ଗୋଡ଼ ହାତ ଟିକେ ପ୍ରୋବ୍ଲେମ୍ ହେଲା ପରେ ଧୀରେ ଧୀରେ ସ୍ପିଡ଼ଟା କମିଯାଉଛି। ସ୍ପିଡ଼ଟା ଠିକ୍ ସେଇ ଡୋକରି ଘାଟି ପାଖାପାଖି ଅନ୍ଧାର ହେଇଯାଉଛି। ସେତିକିବେଳେ ଲାଇଟ୍ର ବ୍ୟବସ୍ଥା କଲେ ରାତି ସମୟଟା ଟିକେ ଭଲ ସୁବିଧା ହୁଅନ୍ତା। ବ୍ୟବସ୍ଥା ତ ହେଇଛି, ସେ କେରୋସିନ୍ ଡିବି ଲାଇଟ୍ ଲଗା ହେଇଛି, କିନ୍ତୁ ଯଦି ଆମର ଇଲେକ୍ଟ୍ରିକ୍ ଲାଇଟ୍ ଲାଗିପାରନ୍ତା, ତାହେଲେ ପ୍ରଶାସନକୁ ଆମର ଅନୁରୋଧ, ସରକାରଙ୍କୁ ଆମର ଅନୁରୋଧ, ସେଇ ବ୍ୟବସ୍ଥାଟା କଲେ ଯେତିକି ସୁବିଧା, ବହୁତ କିଛି ସୁବିଧା କରାଯାଇଛି, ଆଉ ଟିକେ ଅଧିକା ସୁବିଧା ହେଇପାରନ୍ତା, ଆମ ପାଇଁ ଯାତ୍ରାଟା ଟିକେ ସୁଗମ ହେଇପାରନ୍ତା।